ରଥଯାତ୍ରା ଉପକ୍ରମ। ପୃଥିବୀର ଅନ୍ୟାନ୍ୟ ଅଞ୍ଚଳ ପରି ଭାରତବର୍ଷରେ ମେଳା, ମେଲଣ ଓ ଯାନିଯାତ୍ରା ବହୁଳ ପରିମାଣରେ ଦେଖାଯାଏ। ସମାଜର ଧର୍ମମତ ଓ ଧର୍ମନୀତି ଗୁଡ଼ିକୁ ଅଧିକ ଲୋକପ୍ରିୟ କରିବା ପାଇଁ ଓ ଧର୍ମର ପ୍ରଭାବ ସମାଜ ଉପରେ ପ୍ରବଳ ବେଗରେ ପ୍ରଭାବିତ କରିବା ପାଇଁ ବିଭିନ୍ନ ପ୍ରକାରର ଯାତ୍ରା ଓ ମେଲଣର ପ୍ରଚଳନ କରାଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କର ପୀଠସ୍ଥଳୀ ପୁରୀ ଧାମରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ସମଗ୍ର ହିନ୍ଦୁ ଜଗତର ସର୍ବପ୍ରଧାନ ପର୍ବ। ଏହି ରଥଯାତ୍ରାର ଅନୁକରଣରେ ଉତ୍କଳର କେତେକ ପ୍ରଧାନ ପ୍ରଧାନ ଦେବପୀଠରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ସମସ୍ତ ରଥଯାତ୍ରାର ଆଦର୍ଶ ହେଉଛି ଶ୍ରୀକ୍ଷେତ୍ରର ରଥଯାତ୍ରା। ଯାତ୍ରା ଓ ପଦ୍ଧତି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଉକ୍ତ ଦିବସରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବଡ଼ଦେଉଳରୁ ବାହାରି ଯଥାବିଧିରେ ପହଣ୍ଡି ବିଜେ କରି ତିନୋଟି ସ୍ୱତନ୍ତ୍ର ରଥରେ ସମାସୀନ ହୁଅନ୍ତି। ଏହି କାର୍ଯ୍ୟ ବଡ଼ଦେଉଳର ସେବକ ଦଇତାପତିମାନଙ୍କ ଦ୍ୱାରା ସାଧିତ ହୋଇଥାଏ। ପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ, ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ ଓ ମା ସୁଭଦ୍ରା ଦର୍ପଦଳନ ବା ଦେବୀ ରଥରେ ବିଜେ କରିଥାନ୍ତି। ହରିଦ୍ରାବର୍ଣ୍ଣ ବସ୍ତ୍ର ପରିହିତ ବର୍ତ୍ତୁଳାକାର ଚକ୍ଷୁ ବିଶିଷ୍ଟ ମହାବାହୁଙ୍କର ପ୍ରଭାବଶାଳୀ ପ୍ରତିମା ଦର୍ଶନରେ ଉପସ୍ଥିତ ଲକ୍ଷ ଲକ୍ଷ ଜନତା ଜୟ ଜୟକାର କରିଥାନ୍ତି। ଝାଞ୍ଜ, ମୃଦଙ୍ଗ, କରତାଳ ଶବ୍ଦରେ ଆକାଶ ପ୍ରକମ୍ପିତ ହୁଏ। ହରିବୋଲ, ହୁଳହୁଳି ଧ୍ୱନିରେ ଶ୍ରୀଧାମ ଉଛୁଳି ପଡ଼େ। ବୃହତ୍କାର ରଥତ୍ରୟରେ ଦୀର୍ଘଲମ୍ବିତ ଶକ୍ତ ରଜ୍ଜୁମାନଙ୍କ ଦୃଢ଼ ଭାବରେ ସଂଲଗ୍ନ କରାଯାଇଥାଏ। ଉପସ୍ଥିତ ଜନତା ମହାଭକ୍ତି ସହକାରେ ସେହି ରଜ୍ଜୁଗୁଡ଼ିକ ହସ୍ତରେ ଧାରଣ କରି ଆକର୍ଷଣ କରିଥାନ୍ତି। ତଦ୍ୱାରା ରଥସବୁ ଗଡ଼ି ଗଡ଼ି ବଡ଼ଦେଉଳଠାରୁ 1.5 ମାଇଲ ଦୂରରେ ଥିବା ଗୁଣ୍ଡିଚା ମଣ୍ଡପ ସମ୍ମୁଖରେ ଅବସ୍ଥାନ କରିଥାନ୍ତି। ଏହି ମଣ୍ଡପଟି କିମ୍ବଦନ୍ତୀ କଥିତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀଙ୍କର ନାମାନୁସାରେ ପରିଚିତ। ଗୁଣ୍ଡିଚା ମଣ୍ଡପଠାରେ ଦେବମୂର୍ତ୍ତିଗୁଡ଼ିକୁ ଯଥାବିଧି ଭାବରେ ନୀତି ହୁଅନ୍ତି। ମୂର୍ତ୍ତିଗୁଡ଼ିକ 9 ଦିନ କାଳ ସେହିଠାରେ ଅବସ୍ଥାନ କରନ୍ତି। ଦଶମୀ ତିଥିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥ ଉପରେ ଉପବିଷ୍ଟ ହୋଇ ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ସେହିଦିନ ପୁଣି ଝାଞ୍ଜ, ମୃଦଙ୍ଗ ଓ କରତାଳି ଧ୍ୱନିରେ ଶ୍ରୀକ୍ଷେତ୍ର ଶବ୍ଦାୟିତ ହୁଏ। ହରିବୋଲ ଓ ହୁଳହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୁଏ। ସ୍ତୁତି, ଜଣାଣ ଓ ସଂକୀର୍ତ୍ତନରେ ଶ୍ରୀକ୍ଷେତ୍ର ଧାମ ଉଛୁଳି ପଡ଼େ। ଭକ୍ତି ତନ୍ମୟ ଜନସମୁଦ୍ର ମଧ୍ୟରେ ତିନୋଟି ବୃହତ୍କାର ପୋତ ସଦୃଶ ରଥତ୍ରୟ ଗମନ କରୁଥାନ୍ତି। ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ଲୋକାରଣ୍ୟ ମଧ୍ୟରେ ରଥ ତିନୋଟି ତିନିଗୋଟି ବୃହତ୍କାର ସିଂହ ସଦୃଶ ସିଂହଠାଣିରେ ଗତି କରୁଥାନ୍ତି। ବଡ଼ଦେଉଳର ସିଂହଦ୍ୱାର ପାଖରେ ରଥଗୁଡ଼ିକ ଉପସ୍ଥିତ ହେବା ପରଦିନ ରଥ ଉପରେ ତିନି ଦିଅଁଙ୍କର ସୁନାବେଶ ହୁଏ। ଏହିପରି ଭାବରେ ମହାସମାରୋହରେ ରଥଯାତ୍ରାର ଦୁଇ ବିଶିଷ୍ଟ ଅଂଶ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ସମାହିତ ହୋଇଥାଏ। ଏହାପରେ ଦିଅଁମାନଙ୍କୁ ପହଣ୍ଡି ବିଜେ କରାଯାଇ ବଡ଼ଦେଉଳକୁ ନିଆଯାଏ। ଉପସଂହାର। ରଥଯାତ୍ରା ଏକ ମହାନ ଆଦର୍ଶର ପ୍ରତୀକ। ରଥଯାତ୍ରା ସମୟରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଓ ଶାନ୍ତିରକ୍ଷା ବିଭାଗ ବଡ଼ ତତ୍ପର ହୋଇ ଉଠନ୍ତି। ରଥଯାତ୍ରାର ବିବରଣୀ ଚତୁର୍ଦିଗକୁ ପ୍ରେରଣ କରିବା ନିମିତ୍ତ ଭାରତର ବେତାର ଓ ଦୂରଦର୍ଶନ ବିଭାଗ ବିଶେଷ ବ୍ୟବସ୍ଥା କରିଥାନ୍ତି। ଏହି ଦିନ ଉତ୍ସାହ ଉନ୍ମାଦନାରେ ଶ୍ରୀଧାମଗାମୀ ଜନତା ଆତ୍ମହରା ହୋଇପଡ଼ନ୍ତି। ରଥଯାତ୍ରା ଓଡ଼ିଆ ଜାତିର ଏକ ମହାନ ପର୍ବ। ଏହି ଯାତ୍ରା ସମଗ୍ର ହିନ୍ଦୁ ଜଗତକୁ ପ୍ରଭାବିତ କରିଥିବାରୁ ଓଡ଼ିଆ ଜାତି ଆଜି ଗର୍ବିତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।